ଇଟା ମୋର୍ ମାମୁଁ ଘରେ ଆସବାର୍ ଇଟା 3 ନମ୍ବର ଦିନ ଏ। ଆଉ କାଏଲ୍ ଆମେ ରନ୍ଧା ବଢ଼ା ଇହାଁ ତିହାଁ ଏତ୍କି ବିଜି ରହିଯାଇଥିଲୁ ଯେ ଖାଲି ଗୋଡ଼ ଧୁଆ ନାଇଁ ଆନ ଭିଡ଼ିଓ ଷ୍ଟପ୍ ହେଇଗଲା, ଆଉ ଆଗକେ ନି କରିପାରିଲୁ ଭିଡ଼ିଓ। ଆଉ ଏଛେ ମୁଇଁ ମୋର୍ ମାମୁଁ ଘର ଦ୍ୱାର ଟିକେ ଦେଖେଇ ଦଉଛେ, ଆଉ କାଣା ରନ୍ଧା ବଢ଼ା ହେଇଛି ସେଟା ଟିକେ ଦେଖେଇ ଦଉଛେ। ସମସ୍ତେ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍, ଫୁଲ୍ ଏନ୍ଜୟ କରିଥାନ୍। ଏଇଟା ଗୋଟେ ରୁମ୍ ଏ, ଆଉ ଏଇନା ଅଛି ହେନ ଅଛି ଲାଟ୍ରିନ୍ ବାଥରୁମ୍, ରୁମ୍ ଆଟାଚ୍ ଅଛି। ସେଟା ମୋର୍ ଦାଦା ନାନୀ, ମୋ ଦାଦା ଥିଲେ ବେଲେ ସୁବିଧା ହଉଥିଲା ତାକୁ, ନାନୀକେ ବି ସୁବିଧା ହଉଛେ, ସେଥିର୍ଲାଗି ରୁମ୍ ଆଟାଚ୍ କରିଛନ୍। ଆଉ ଯୋଉ କିଚେନ୍, ମୋର୍ ମାମୁଁର କେତେ ବଢ଼ିଆ କିଚେନ୍ଟେ ଅଛି। ଆଉ କାଣା କାଣା ରାନ୍ଧିଛୁଁ ବି ଦେଖେଇ ଦଉଛେଁ। ଏଇଟା ହଉଛି ପୁଆଲ ଛତି, ଖାଲି ଚୁଟପୁଟେଇଛୁଁ ପିଆଜ ଦେଇକରି, ଆଉ କିଛି ଦେଇନି। ଆଉ ଏଇଟା ହଉଛି ମୂଲା ଶାଗ। ଲେକିନ୍ ମୋର୍ ମାମୁଁ ଆନି ଦେଇଛନ୍ ଖାଇବାର୍ ଲାଗି। ଆମେ ବାହାରେ ସେଇଟା ବିରିୟାନୀ ଖାଇମୁ, ଚିକେନ୍ ଆନି ଦେଇଛନ୍, ସେଟା ବାହାରେ ଆମେ ବସିକରି ଖାଇମୁ, ସେଟା ଭିତରେ ଖାଇନି ବୋଲି ମାନେ ନି ଖାନ୍। ଆଉ ଯୋଉ ସିଆଡ଼େ ବି ଦେଖମା। ଏଇଟା ହଉଛି ବେସିନ୍। ଏଇନା ଆଇଲେ ବ୍ରସ୍ ଫ୍ରସ୍ ସବୁ ଅଛି। ଆଉ ସମସ୍ତେ ଫ୍ରିଜ୍ ଅଛି। ଆଉ ସିଆଡ଼େ ଗୋଟେ ରୁମ୍ ଅଛି, ଦେଖମା। ଆଉ ଏଇଟା ମୋର୍ ମାମୁଁ ଘର, ଇନ ବସା ଉଠା କରସନ୍, ସେଟା ଦେଖେଇ ଦଉଛେ, କପଡ଼ା ଲତା, ସ୍କୁଟି। ଆଉ ଇନ ପାନି ପୁନା ବି ଆସି, ଏଇଟା ବସା ଉଠା କରସନ୍। ଏଇଟା ବହୁତ ବଡ଼ଟି ଜାଗା ଅଛି। ଆଉ ଯିମା ଯୋଉ କେନାଲ ଆଡ଼େ ବୁଲି ଆସ୍ମା। ଆଉ ସିଆଡ଼େ ରୋଡ ଆଡ଼େ ବି ଟିକେ ଦେଖେ। ଏଇଟା ରୋଡ, ଏଇଟା ଘର ମାନେ ବି ଲାଗିଯାଇଛେ। ଯାଉଁ କେନାଲ ଦେଖମା, ପାନି ବହୁତ ଭଲ ଅଛି। ଏ ମୟା ଗଛ, ଫୁଲ ଗଛ ସବୁ ଅଛି ଏଠାନ। ସବୁ କିଛି ଇନ ଆଭେଲେବଲ୍ ଅଛେ, ସବୁ ଜିନିଷ୍ କିଛି ଖୋଜବାର୍ ଲାଗି ନି ପଡ଼େ। ପହେଲା ଇଟା ଦେଖମା। ଇଟା ହଉଛେ କେନାଲର ପାନି। ଇଟା ଇନ ବ୍ରସ୍ ଫ୍ରସ୍ କରିଲେ, ଖୁରିକିନା ମାଞ୍ଜିଲେ ବି ହେବା। ଆଉ ସିଆଡ଼େ ବି ଯିମା, ସିଆଡ଼େ କେନାଲ ବି ଯିମା ଯାଉ। ଏଇଟା ହଉଛି କେନାଲ। ଏখানে ଗାଧସୁ ବି ଆଉ ବାଥରୁମରେ ବି ଆମେ ଗାଧସୁ। ବାକି ଏখাନେ ଗାଧଲେ ବେଶୀ ଭଲ ଲାଗ୍ସି। ମାମୁଁ ଘର ରହୁଛେ ସିଆଡ଼େ, ଆଉ ଏତେ ପାଖେ କେନାଲଟା ଅଛି। ଏତେ ପାନି ହଉଛି ସବୁ। ଏଇଟା ବହୁତ ଭଲ ଲାଗେ। ବେଶୀ ପାନି ନ, ଆଠେ ଜଷ୍ଟ ପାନି ହେବା ଅଛି। ଆଉ ମୋର୍ ମାମୁଁ ଘର ଦେଖେଇଦେବି କେତେ ପାଖେ ଅଛି ଯେ, ବହୁତ ବଢ଼ିଆ ପାନି ଅଛି। ଏଠି ଗୁନ୍ଦଲ ପାନି, ହୀରାକୁଦର ଡ୍ୟାମ୍ର ପାନି ଯେନ୍ ଗେଟ୍ ଖୁଲବାର ଯୋଗୁଁ ଏଇଟା ହେଥିଲାଗି ମଇଲା ପାନି ହେଇଛେ, ନାଇଁ ତ ସଫା ଥିଲା। ଦେଖେଇଦେଲି। ଆଉ ମୋର୍ ମାମୁଁ ଘରର ଘର ପାଖେ କେତେ କେନାଲ ଅଛି ଯେ ସେଟା ଦେଖାମି, କେନୁ ସେ କେତେ ଡିଷ୍ଟାନ୍ସ ଅଛି ରେ। ସେଇଟା ହଉଛି ମୋର୍ ମାମୁଁ ଘର, ସିଏ ସିନଟେକ୍ସ ଯେନ୍ ଅଛି, ଏତ୍କି ପାଖେ ମାନେ ଅଛି କେନାଲଟା। ଏଛେନ୍ ମୋର୍ ମାଇଁ ଟିକେ ସଫା କରୁଥିଲେ ତାକର୍ ରୁମ୍, ହେଥିଲାଗି ଦେଖେଇ ନି ପାରିଲି। ଏଛେନ୍ ମୋର୍ ମାଇଁ ଘର ରୁମ୍ ଦେଖାବି। ଏଇଟା ହଉଛି ମୋର୍ ମାମୁଁ ଘର, ଆଉ ଏଇଟା ହଉଛି ଛତ୍ ଅଛି, ଆଉ ସିଆଡ଼େ ହଉଛି କେନାଲ, ହେତେ ପାଖେ ଅଛି। ବର୍ଷା ବି ହଉଛି, ମୁଇଁ ଭିଜି ଭିଜି କରି ଭିଡ଼ିଓ କରୁଛି, ଦୟାକରି ସମସ୍ତେ ଦେଖିବେ। ଆଉ ମୋର୍ ନନୀଟା ଟିକେ ଫେଚର ହଉଛେ। ମାମୁଁ ଘରେ କେହି ନିନ, ଖାଲି ଅଛନ୍ ମୋର୍ ମାମୁଁ, ମାଇଁ, ଆଉ ଦାଦା ତ ଖରାପ ହେଇଗଲେ ଗଲା ବର୍ଷ, ଆଉ ଅଛନ୍ ନାନୀ ଆଉ ମାମୁଁର ଦୁଇଟା ବେଟି। ଆଉ ମୋର୍ ମାଉସୀ ଗୁଟେ ଅଛନ୍, ଯେନ୍ଟା କଥାବାର୍ତ୍ତା ଲାଗି ନି ପାରନ୍, ବହୁତ ଖରାପ ଲାଗ୍ସି କାଏଁଯେ କଥା ଲାଗି ନି ପାରନ୍ ଯେ। କଥା ଲାଗୁଥିଲେ ଏଛେନ୍ କେତେ ଦୁଃଖ ସୁଖ ହଉଥିଲୁ, ତାକର୍ ଛୁଆମାନେ ବି କେଡ଼େ କେଡ଼େ ହେଇଯାଏସନ୍, ସେଟା ମୁଇଁ ଦେଖେଇ ଦଉଛେଁ। ମୋର୍ ମାଉସୀକେ କ୍ୟାମେରାରେ କେଭେ ନି ଦେଖେଇଥେନ, ଆଜ୍ ଫାର୍ଷ୍ଟ ଟାଇମ୍ ଦେଖେଇ ଦଉଛେଁ। ମୋର୍ ନାନୀକେ ବି ଦେଖାବି କ୍ୟାମେରାରେ। ଇଟା ହଉଛନ୍ ମୋର୍ ମାଉସୀ। ହାଇ କର କହୁଛେ ନା, ଠରା ନରା କରସନ୍, କଥା ଲାଗି ନି ପାରନ୍। କେନ୍ତା ଲାଗଲା ଯେ ମୋର୍ ମାଉସୀ ସବେ କମେଣ୍ଟରେ କହେବେ ପ୍ଲିଜ୍। ଏଛେନ୍ ଭରାମା ବିରିୟାନୀ ଯେନ୍ ମୋର୍ ମାମୁଁ ଆନିଥିଲେ, ଏଇଟା ବାହାରେ ବସିଛୁଁ ଖାଏମୁ ଏଇଟା, ସମସ୍ତେ ଦେଖୁନ୍। ପହେଲା ଟିକେ ଦେଖେଇଦେସି, ଆଉ ତାରପରେ ଢାଲବି। ଏଇଟା ହଉଛେ ଛାଲ ପୁଟା, ଆନିଛନ୍ ମୋର୍ ମାମୁଁ, ଏଇଟା ବି ଆନି ଦେଇଛନ୍। କୁକୁଡ଼ାର ଏ।
ଆଉ ଏ ଭିତରେ କାଁ କାଁ ରାଇତା ଅଛି ଯେ ସେଟା ବି ଦେଖାବି। ଏଇଟା ହଉଛି ରାଇତା। ବହୁତ ଟେଷ୍ଟି ଦିଶୁଛେ। ଏଇଟା ହଉଛି ଚିକେନ ଗ୍ରେଭି, ଏଇଟା ଟିକେ ଢାଳି ଦଉଛେ ମୁଇଁ। ଏଠି ଏଇଟା ମୁଇଁ ଟିକେ ଟେଷ୍ଟ କରୁଛେ କେନ୍ତା ଲାଗୁଛେ ଯେ। ବିରିୟାନୀ ହେନ୍ତା ହିଁ ଭଲ୍ ଲାଗ୍ସି। ଆଉ ବହୁତ ମାଇଣ୍ଡ ବ୍ଲୋଇଂ, ବହୁତ ଟେଷ୍ଟ। ଯିଏ ବି ଦେଖୁବେ ସବକୁ ମନ୍ ଲାଗିଯାଉଥିବା। ଚିକେନ ନା, ଚିକେନ ହିଁ ଖାଇ ଦଉଛେଁ। ବହୁତ ଟେଷ୍ଟ, ଏଇଟା ବି ଖାଇ ଦଉଛେଁ। ଏଇଟା ଆଉ ଟେଷ୍ଟ ଅଛି। ଏଟା ଖାମା ରାଇତା। ଖାଇ ଖୁଆ ସାରସି ଆଉ ଫିର୍ ମୋର୍ ମାଇର ରୁମ୍ ଦେଖାବାର ବଚିଛେ, ସେଟା ଦେଖାମି, ତାରପରେ ଫିର୍ ଭିଡ଼ିଓ କଣ୍ଟିନ୍ୟୁ କର୍ମା। ତ ମାମୁଁ, ସବକୁ ଗୁଡ୍ ଇଭିନିଂ। ଆଉ ଏଇଟା ଇଭିନିଂର ହେଇଗଲାନ 6:30, 7 ପାଖାପାଖି ହେଲାନ। ଏଇଟା ବନଉଛୁ ମ୍ୟାଗି। ଏଇଟା 50 ଟଙ୍କାର ମ୍ୟାଗି ଆଣିଛୁ, ଏଇଟା 10 ପକେଟ୍ ଅଛି। ଆଉ ଏଇଟା ମସଲା ବହରେଇ ଦେଇଛୁ। ଆଉ ମୁଇଁ ଏଇଟା ପିଆଜ କ୍ୟାପ୍ସିକମ୍କେ ଭାଜୁଛେଁ। ଟିକେ ବେଶୀ ଭାବଲି ଦେଇଛୁ, କ୍ୟାପ୍ସିକମ୍ ଦେଲେ ବି ଭଲ୍ ବି ଲାଗ୍ସି। ସବୁ ଦେଇ ସାରିଦେଲି, ଏଥି ମୁଇଁ କାଣା କାଣା ଦେଇଛେଁ ବତେଇ ଦଉଛେଁ। ଏଥି ମୁଇଁ ଦେଇଛେଁ ଚାଟ୍ ମସଲା ଟିକେ ପକେଇ ଦେଇଛେଁ, ଗରମ ମସଲା ଏକଦମ ହାଲକା ପୁରା ଟିକେ ପକେଇ ଦେଇଛେଁ, କାଇଁ ଟେଷ୍ଟ ଆସବା ବୋଲିକରି। ଜିରା ପାଉଡର ବି ଟିକେ ପକେଇ ଦେଇଛେଁ, ଆଉ କଲର୍ ପାଉଡର ମାନେ ଦେଇଛେଁ, ଲାଲ ଦିଶୁଛେ। ଆଉ ଏଇଟା ଏখাନେ ପକେଇଦେବି ମ୍ୟାଗି ମସଲା। ବହୁତ ଟେଷ୍ଟ ଲାଗ୍ବା ଜଣା ପଡୁଛି। ଦେଖୁଛ?
ମଜା ଆସିଗଲା। ଆରେ ନନ୍ଦା, ଶୁଣ ଶୁଣ, ତମେ ଯାହା ଭାବୁଛ ଭାବ, କିନ୍ତୁ ମୁଁ କହିଦଉଛି, ରାଜୀବ କୁମାର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ନିର୍ଦ୍ଦୋଷ, ନିର୍ଦ୍ଦୋଷ। ତୁମେ ରାଜି?
ଏଇ, ଦେଖି, ଦେଖି, ଯା ବସ।
ସୁନିକୁ ପଚାରିବ, ସୁନି ଏକା ସାକ୍ଷୀ ଅଛି। ସୁନି।
ହ୍ୟାଲୋ ଗାଇସ୍ କହ।
ସୁନି ନାହାନ୍ତି।
ନାହିଁ?
ନା।
ଖା, ଖା।
ମାନେ ସେ ଇନ୍ଦ୍ରଙ୍କ ପାଖକୁ ଯାଇଛନ୍ତି। ମ୍ୟାଥ୍ ସଲ୍ଭ କରିବାକୁ।